ନମସ୍କାର, ଅଶୋକ ଦାସ ଗପସପ୍ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପ ସପ ଗପ ସପ ଗପ ସପ ଗପ ସପ।
ଆମ ଓଡ଼ିଆ ଭାଷାରେ ଏମିତି ଅନେକ ପୁରୁଣା ଚଳଚ୍ଚିତ୍ର ଅଛି, ତାର ଯେକୌଣସି ଫ୍ରେମ୍କୁ ଲକ୍ଷ୍ୟ କରିବେ, ସେଥିରେ କେବଳ କଳାତ୍ମକ ଦୃଶ୍ୟ ପରିସ୍ଫୁଟ ହେବନି, ବରଂ ସେଥିରେ ଆମ ସାଂସ୍କୃତିକ ଇତିହାସର କିଛି ପୃଷ୍ଠା ବା ଅଂଶ ହୁଏତ ଆପଣଙ୍କ ନଜରରେ ପଡ଼ିବ।
ତୁମ ସଚିବର ସଂଖ୍ୟା କ'ଣ ତମେ ଭୁଲିଗଲଣି?
ଝୁମା ଝୁମା ଗୋଲାପୀ ବେଳାରେ।
ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ଏବଂ ଆନୁଷଙ୍ଗିକ ବିଷୟ ସମ୍ପର୍କରେ ଆମର ନଥିପତ୍ର ଯଦି ଆମେ ଠିକଣା ଭାବେ ନ ରଖିବା ବା ସେ ସମ୍ପର୍କରେ ଆମେ ଯଦି ନିଜେ ନ ଜାଣିବା, ତାହେଲେ ଆମେ ପରପିଢ଼ିକୁ ବି କ'ଣ ଜଣାଇବା? କିନ୍ତୁ ଆମେ ସେସବୁ କରିପାରୁନେ। କିନ୍ତୁ ସୁଖର ବିଷୟ, ଆମ ସହିତ ଗପସପରେ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯେ ଓଡ଼ିଶାର ଜଣେ ବରିଷ୍ଠ ସିନେ ସାମ୍ବାଦିକ ଓ ସମାଲୋଚକ ନୁହନ୍ତି, ବରଂ ଏଇ ଓଡ଼ିଆ ଚଳଚ୍ଚିତ୍ରର ସଂରକ୍ଷଣ ପାଇଁ ସେ ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି। ଖାଲି ସେତିକି ନୁହେଁ, ବରଂ ଏଇ ଓଡ଼ିଆ ଚଳଚ୍ଚିତ୍ରର ଅନେକ କିଛିକୁ ସାଇତି ରଖିବା ପାଇଁ ସେ ରୀତିମତ ପ୍ରୟାସ ଚଳାଇଛନ୍ତି ଅତ୍ୟନ୍ତ ଉତ୍ସର୍ଗୀକୃତ ଭାବେ। ସେ ହେଉଛନ୍ତି ସୂର୍ଯ୍ୟ ଦେଓ। ଏବଂ ଆଉ ଗୋଟିଏ କଥା ହେଉଛି, ଶ୍ରୀ ସୂର୍ଯ୍ୟ ଦେଓଙ୍କ ବହି କାଲି ପାଇଁ କାଲିର ସିନେମା 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ ହୋଇଛି। ନମସ୍କାର ସୂର୍ଯ୍ୟ ବାବୁ।
ନମସ୍କାର ଅଶୋକ ଭାଇ।
ଆପଣଙ୍କୁ ପାଇକିରି ଆମେ ବହୁତ ଖୁସି ଯେ ଅନେକ ବିଷୟ ତ ଇତିହାସ କଥା କୁହାଯାଏ, କିନ୍ତୁ ଚଳଚ୍ଚିତ୍ର, ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଗୋଟାଏ ଅବହେଳିତ କଥା ବୋଲି ମନେ ହୁଏ, କାରଣ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ସେମିତି କିଛି କାମ ହେଇପାରିନି। ଆପଣ ଏଇ ଯେଉଁ ପ୍ରୟାସ ଚଳେଇଛନ୍ତି, ଆଉ ସେଥିପାଇଁ ଆପଣ ଅଭିନନ୍ଦନର ପାତ୍ର। ଓଡ଼ିଆ ସିନେମା ଏଥିପାଇଁ ଆପଣଙ୍କର ପ୍ରେମ କେବେ କେମିତି ଆରମ୍ଭ ହେଲା?
90 ଦଶକର ଆରମ୍ଭରେ ଯେତେବେଳେ ମୁଁ ସାମ୍ବାଦିକତାକୁ ଆସିଲି, ଦିଲ୍ଲୀରୁ ପଢ଼ିକି ଆସିଲା ପରେ ଦିଲ୍ଲୀରେ କିଛି ଦିନ କାମ କଲା ପରେ ଏଠିକି ଯେତେବେଳେ ଆସିଲି, ସେତେବେଳେ ଆପଣଙ୍କର ଚେହେରା ଆଉ ସ୍ୱରର ପ୍ରେମରେ ପଡ଼ିଥିଲି। ସେତେବେଳେ ନୂଆ ନୂଆ ଆରମ୍ଭ କରୁଥାନ୍ତି ଆପଣ ଆଜିର ଓଡ଼ିଶା। ତ ମୋର ମନେ ହେଉଛି ପ୍ରଥମତଃ ଯେଉଁ ଅଡ଼ିଓ ଭିଜୁଆଲ୍ ଜର୍ଣ୍ଣାଲିଜମ୍ ସେଇଠୁ ଆରମ୍ଭ ହୋଇଥିଲା। ସେମିତି ମୋ ଜୀବନର ଚଳଚ୍ଚିତ୍ର ପ୍ରେମ ପ୍ରକୃତରେ ଆରମ୍ଭ ହେଲା ଘରୁ। ଘରେ ଗୋଟେ ବଡ଼ ରେଡ଼ିଓଗ୍ରାମଟେ ଥିଲା, ବାବା ତବଲା ବଜାଉଥିଲେ, କକେଇ ବଂଶୀ ବଜାଉଥିଲେ, ମା ଗୀତ ବୋଲୁଥିଲେ, ମୋ ଜେଜେମା ଛାନ୍ଦ ବୋଲୁଥିଲେ। ତ ସଙ୍ଗୀତର ଗୋଟେ ପରିବେଶରୁ ଆରମ୍ଭ ହେଲା। ଏବଂ ମୋର ମନେ ହେଉଛି ସମ୍ବଲପୁରରେ ମୋର ପିଲାଦିନ ବଢ଼ିଥିଲା, ବିତିଥିଲା। ପ୍ରତି ଓଡ଼ିଆ ସିନେମା ଆମେ ଦେଖୁଥିଲୁ। ଗୋଟେ ସମ୍ବଲପୁର ଗୋଟେ ବହୁତ ଛୋଟ ସହର, 70 ଦଶକର ଆରମ୍ଭ ବେଳେ ମୋତେ 7-8 ବର୍ଷ ହେଉଥିବ ସେତେବେଳକୁ। ତ ଏବେ ମନେ ଅଛି ଗୋଟେ ଛାଇ ଛାଇ ଅନ୍ଧାର ଭିତରେ ସେକେଣ୍ଡ ଶୋ ଯାଇକି ସିନେମା ଦେଖିବା।
ମାନେ କେଉଁ ସିନେମାଟା ପିଲାଦିନେ ଦେଖିଥିଲେ ଯେଉଁଟାକି ମନେ ଅଛି?
ମନ ଆକାଶ ମନେ ଅଛି ପ୍ରଥମ, ବୋଧେ ସେଇଆ ହେଇଥିବ ଯେତିକି ମୋର ମନେ ପଡ଼ୁଛି। ମନ ଆକାଶ, ମମତା, ତାପରେ ଲକ୍ଷ୍ମୀ ଟକିଜରେ ମମତା, ମନ ଆକାଶ ବୋଧେ ପୁରୀ ଲକ୍ଷ୍ମୀ ଟକିଜରେ ମନେ ଅଛି। ଏବଂ ବେଶୀ ମନେ ଅଛି କୃଷ୍ଣ ସୁଦାମା ବୋଲି ଗୋଟେ ସିନେମା ଆମେ ଦେଖିଥିଲୁ ଗୋବିନ୍ଦ ତେଜଙ୍କର। ସେ ସିନେମା ଦେଖିଲା ବେଳେ ଗୋଟେ ଅଦ୍ଭୁତ କଥା ହେଉଥିଲା, ତ ପୁରା ସାରା ପରିବାର ଯାଉଥିଲୁ। କିଛି କିଛି ଦୃଶ୍ୟରେ ଜେଜେମା କାନ୍ଦୁଥିଲେ। ମୋର ମନେ ଅଛି ଯେ ଗୋଟେ ଦୃଶ୍ୟରେ ଯେତେବେଳେ ସୁଦାମା ଯିବେ କୃଷ୍ଣଙ୍କ ପାଖକୁ, ମାନେ ଗୋବିନ୍ଦ ତେଜ ଯିବେ ଶାନ୍ତସ୍ୱରୂପ ମିଶ୍ରଙ୍କ ପାଖକୁ, ତ ଅନିତା ଦାସ ତାଙ୍କ ବିପକ୍ଷରେ ଥିଲେ ନାୟିକା ହେଇକି, ତାଙ୍କର ଶାଢ଼ୀର ପଣତ ଚିରିକି ତା ଦେହରେ ଖୁଦ ଭଜା ଦେବେ। ତ ଖୁଦ ଭଜା ଯେତେବେଳେ ଦେଉଛନ୍ତି ସିଏ, ସେତେବେଳେ ଜେଜେମା ଭୋ ଭୋ ହେଇ କାନ୍ଦିଲେ। ଇମୋସନାଲ, ସିଏ କାନ୍ଦିବା ଦେଖି ମୁଁ ବି କାନ୍ଦିଲି। ତ ବହୁତ ସିନେମା ଦେଖିକି କାନ୍ଦିଛୁ, ହସିଛି, ସିନେମା ସହ ବଢ଼ିଛି। ଏଣୁ ସିନେମା ପ୍ରତି ପ୍ରେମଟା ସେବେଠୁ ଥିଲା।
ମାନେ କଥା ହେଉଛି ଆପଣ ନିଜ କ୍ୟାରିୟର ଆରମ୍ଭ କଲେ ଚଳଚ୍ଚିତ୍ର ସାମ୍ବାଦିକତାରୁ, କିନ୍ତୁ ଚଳଚ୍ଚିତ୍ର ସମ୍ପର୍କରେ ଲେଖିବା ଏବଂ ଚଳଚ୍ଚିତ୍ରକୁ ଭବିଷ୍ୟତ ପିଢ଼ି ପାଇଁ ସାଇତି ରଖିବାର ଯେଉଁ ପ୍ରୟାସ, ସେଥିପାଇଁ କେମିତି ମନେ ପଡ଼ିଲା?
କେବଳ ଅକ୍ଷୟ ମହାନ୍ତି, କେବଳ ଆଉ କେବଳ ଅକ୍ଷୟ ମହାନ୍ତି। ସବୁତକ ଶ୍ରେୟ ଅକ୍ଷୟ ମହାନ୍ତିଙ୍କର। ସାମ୍ବାଦିକତା କଲାବେଳେ ଯେତେବେଳେ ଧରିତ୍ରୀ ପାଇଁ ଗୋଟେ କଲମ ଲେଖୁଥିଲି ମୁଁ, ପଶ୍ଚାତ ଦୃଷ୍ଟି ବୋଧେ ସେ କଲମଟା, ପୁରୁଣା ସିନେମା ଉପରେ ଲେଖିବା ଆରମ୍ଭ କଲି, ଆଗ୍ରହ ବଢ଼ିଲା। ତ ସେତେବେଳେ ଗୋଟିଏ ବହି ଥିଲା, 84 ମସିହାରେ, ନା କହିବାରେ ଅସୁବିଧା ନାହିଁ, କାର୍ତ୍ତିକ ଘୋଷଙ୍କର ଓଡ଼ିଆ ଚଳଚ୍ଚିତ୍ର ଇତିହାସ। ତଥ୍ୟ ମିଳିବାରେ ବହୁତ ଅସୁବିଧା ହେଲା। ବସନ୍ତ ପଟ୍ଟନାୟକ ଥାଆନ୍ତି ଚିତ୍ରପୁରର, ସେ ବି କିଛି କିଛି ତଥ୍ୟ ଦେଲେ, କିନ୍ତୁ ସେ ତଥ୍ୟ ସମ୍ପୂର୍ଣ୍ଣ ଲାଗିଲା ନାହିଁ। ଏବଂ କାର୍ତ୍ତିକ ଘୋଷଙ୍କ ବହିରେ ପ୍ରଥମରୁ ହିଁ ମୁଁ ଜୁଟିଥିଲି ଏଇଥିପାଇଁ, ସେ ବହି ଆଜି ବି ବଜାରରେ ମିଳୁଛି ବୋଧେ, ଓଡ଼ିଆ ଚଳଚ୍ଚିତ୍ରର ଇତିହାସ। ସେଥିରେ ସେ ଲେଖିଛନ୍ତି ଯେ ସୀତା ବିବାହ ସମ୍ଭବତଃ 1932 ମସିହାରେ ମୁକ୍ତିଲାଭ କରିଥାଇପାରେ ଅମୁକ କହିଛନ୍ତି। ସୀତା ବିବାହ ବୋଧହୁଏ 1934 ମସିହାରେ ମୁକ୍ତିଲାଭ କରିଥାଇପାରେ ସମୁକ କହିଛନ୍ତି। ଏଣୁ ଅମୁକ ସମୁକ ଅମୁକ ସମୁକ କହିବା ଭିତରେ ଗୋଟିଏକୁ ଧରିନେ ଯେ ହେଇପାରେ 1934 ମସିହାରେ ମୁକ୍ତିଲାଭ କରିଥାଇପାରେ, ଏ ବାବଦରେ ଅଯଥା ତର୍କ ବିତର୍କ ଅନାବଶ୍ୟକ। ଆରେ ଅଦ୍ଭୁତ କଥା, ଗୋଟେ ଜାତିର
ପ୍ରଥମ ଫିଲ୍ମ,
ପ୍ରଥମ ସିନେମା, ଓଡ଼ିଆ ଚଳଚ୍ଚିତ୍ରର ଜାତକ, ତାର ତାରିଖ ନାହିଁ। ଏବଂ ଅଦ୍ଭୁତ ଭାବରେ ତାଙ୍କ କଥାରେ ପଡ଼ିକି ବି ସରକାର 1984 ମସିହାରେ ଓଡ଼ିଆ ଚଳଚ୍ଚିତ୍ରର 50 ବର୍ଷ ବି କରିଦେଲେ।
50 ବର୍ଷ। କିନ୍ତୁ 1936ରେ ହିଁ ସୀତା ବିବାହ।
ଏଇ କଥାଟି ଅକ୍ଷୟ ମହାନ୍ତିଙ୍କୁ ଭାରି ବାଧିଥିଲା। ତ ଥରେ ଏମିତି ଗପୁ ଗପୁ ମୋତେ ତାକୁ ଆର୍ଯ୍ୟ ଭାଇ ବୋଲି ଡାକୁଥିଲି, ତୁ ବାହାର କରୁନୁ କେବେ ହେଇଥିଲା ବୋଲେ। କେମିତି ବାହାର କରିବି? ନା କଷ୍ଟ କାମ, କିନ୍ତୁ ତୋତେ ବାଟ ବତେଇ ଦେଇପାରିବି। ବାଟଟି କ'ଣ? ତ ବାଟ ହେଉଛି ଯେ ଆର୍କାଇଭ୍ସରେ ବସିବାକୁ ହେବ, ସମାଜ ଅଫିସରେ ବସିବାକୁ ହେବ, ଏବଂ ଦରକାର ପଡ଼ିଲେ ବ୍ରହ୍ମପୁର ଯାଇକି ଯଦି ନ ମିଳୁଛି, ସେ ଦୈନିକ ଆଶା ବୋଲି ଗୋଟେ ବାହାରୁଥିଲା, ସାପ୍ତାହିକ ଆଶା ଥିଲା ସେତେବେଳେ, ସେସବୁ ଖବରକାଗଜ ପୃଷ୍ଠା ପରେ ପୃଷ୍ଠା, 1932 କହୁଛନ୍ତି ତ 1932ରୁ 1940 ପର୍ଯ୍ୟନ୍ତ ପୃଷ୍ଠା ପରେ ପୃଷ୍ଠା ଖେଳେଇଲେ କେଉଁ ଗୋଟିଏ ପୃଷ୍ଠାରେ ତ ରିଭ୍ୟୁଟେ ବାହାରିଥିବ, ଆଡ଼ଭର୍ଟାଇଜମେଣ୍ଟଟେ ବାହାରିଥିବ, ଦେଖ ଲାଗିଯା କାମରେ। ଏଇ ଅଦ୍ଭୁତ କଥା, ସେତେବେଳେ ଗୋଟେ କେମିତି ପୃଷ୍ଠା ପରେ ପୃଷ୍ଠା ଓଲଟେଇବ। ଭାଗ୍ୟକୁ ଆର୍କାଇଭ୍ସରେ ଅଭିଲେଖାଗାରରେ ଥିଲା ସାପ୍ତାହିକ ଆଶା ଥିଲା। ସାପ୍ତାହିକ ଆଶା ପୃଷ୍ଠା ପରେ ପୃଷ୍ଠା ଓଲଟେଇଲା ପରେ 32ରେ ନାହିଁ, 33ରେ ନାହିଁ, 34ରେ ନାହିଁ, କେଉଁଠି କିଛି ନାହିଁ। 36 ମସିହାରେ ଗୋଟିଏ ପୃଷ୍ଠାରେ ବିଜ୍ଞାପନଟେ ବାହାରିଛି। ଆଉ ସେ ବିଜ୍ଞାପନ ପୁଣି ଦେଇଛନ୍ତି କିଏ ନା ଲକ୍ଷ୍ମୀ ଟକିଜର ପ୍ରୋପରାଇଟର। ଅଦ୍ଭୁତ ବିଜ୍ଞାପନ ସେଇଟା, ଗୋଟିଏ ଖର୍ଚ୍ଚରେ ପୁରୀ ଚନ୍ଦନ ଜାତ ଏବଂ ପ୍ରଥମ କଥା କୁହା ଟକି ଦେଖନ୍ତୁ। ସୀତା ବିବାହ 28/4/36ରୁ 29/5/36 ପର୍ଯ୍ୟନ୍ତ କ'ଣ ଲେଖା ହେଇଥିଲା।
ଲକ୍ଷ୍ମୀ ଟକିଜରେ ମୁକ୍ତିଲାଭ କରିବ।
ତ ସେଠୁ ଯେଉଁ ଜର୍ଣ୍ଣିଟି ଆରମ୍ଭ ହେଲା, ଖୋଜିବାର ଜର୍ଣ୍ଣି। ତାପରେ ସାପ୍ତାହିକ ଆଶାର ଅନ୍ୟାନ୍ୟ ଖବରକାଗଜ ଖୋଜା ହେଲା, ଉତ୍କଳ ଦୀପିକା ଯାଇକି ଉତ୍କଳ ସାହିତ୍ୟ ସମାଜରେ ଥିଲା, ଖୋଜା ହେଲା। ତ ଖୋଜିବା ଭିତରେ ସେ ଯେଉଁ ଡକୁମେଣ୍ଟେସନ୍ ପ୍ରୋସେସଟା ମୋତେ ଅକ୍ଷୟ ମହାନ୍ତି ଜଣେଇଲେ ଯେ ଏଇ ପ୍ରୋସେସରେ ଯିବୁ।
ତେଣୁ ସେଇଠୁ ଆପଣ ଡକୁମେଣ୍ଟେସନ୍ ଆରମ୍ଭ କଲେ।
ସେଠୁ ଆରମ୍ଭ ହେଲା ଡକୁମେଣ୍ଟେସନ୍।
ଆଚ୍ଛା, ଏଇଠି ଗୋଟେ କଥା ହେଉଛି, 1936ରେ ସୀତା ବିବାହ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବହୁତ ଫିଲ୍ମ ହେଇଛି, ତା ଭିତରେ ଅନେକ କ୍ଲାସିକ୍ ଓଡ଼ିଆ ଫିଲ୍ମ ହେଇଛି। ତ ଆପଣ ଅନ୍ଦାଜରେ ଅନ୍ତତଃ କେତେ ଫିଲ୍ମ ଥିବ ଯାହାର କିଛି ଖୋଜ ଖବର ନାହିଁ, କିଛି ଆଉ ତାର ମିଳୁନି କିଛି?
ଅଶୋକ ଭାଇ, ଆମେ ଓଡ଼ିଆମାନେ ଆମର ବଡ଼ ଦୁର୍ବଳତା ହେଉଛି ଯେ ଆମେ ଚମତ୍କାର ଗଢ଼ି ଜାଣୁ, ଆମେ ଚମତ୍କାର ଭାବରେ କୋଣାର୍କ ତିଆରି କରିଦେଲୁ, କିନ୍ତୁ ସାଇତି ରଖିପାରିନୁ। ଆମେ ଯେତିକି ସିନେମା କଥା କହିବି ଆପଣଙ୍କୁ ଶୁଣିଲେ ଦୁଃଖ ଲାଗିବ, ଯେହେତୁ ଆପଣଙ୍କର ବି ପିଲାଦିନ, ଆପଣଙ୍କର ବି ଯୌବନ ସେ ସିନେମା ଦେଇକି ବିତିଥିବ। ସୀତା ବିବାହ ତ ନାହିଁ। 1950 ମସିହାରେ ମୁକ୍ତିଲାଭ କରିଥିବା ପ୍ରଥମ ସାମାଜିକ ଓଡ଼ିଆ ଚଳଚ୍ଚିତ୍ର ରୋଲ୍ସ ଟୁ ଇଟ୍ ନାହିଁ। 50 ମସିହାର ସପ୍ତଶଯ୍ୟା ନାହିଁ, କେଦାର ଗୌରୀ ନାହିଁ, ଭାଇ ଭାଇ ନାହିଁ, 70 ଦଶକର ମନ ଆକାଶ ନାହିଁ, ସିନ୍ଦୁର ବିନ୍ଦୁ ନାହିଁ, ଅଭିମାନ ନାହିଁ, ପ୍ରିୟତମା ନାହିଁ, ମମତା ନାହିଁ।
ଅର୍ଥାତ୍ ସବୁଗୁଡ଼ିକ ହିଟ୍ ଫିଲ୍ମ ଥିଲା।
ସବୁତକ ସେସବୁକୁ ଟର୍ନ ଆଣ୍ଡ ଟୁଇଷ୍ଟ ଦେଇଥିବା କଥା। ଏବଂ ଏପରିକି 90 ଦଶକର ଆରମ୍ଭ ବେଳକୁ ଏବଂ 80 ଦଶକର ଶେଷ ବେଳକୁ କୁରୁକ୍ଷେତ୍ର ବି ନାହିଁ, ଯେଉଁଟା ଶ୍ରୀରାମ ପଣ୍ଡା କରିଥିଲେ। ବହୁତ ନାହିଁ ନାହିଁ ଭିତରେ ଅଛୁ ଆମେ। ଏମିତି ବି ହେଇଛି ଯେ ଗୋଟେ ଗୋଟେ ସିନେମାର ଷ୍ଟିଲ୍ସ ବି ନାହିଁ, ଫଟୋଟେ ବି ନାହିଁ, ପ୍ରିଣ୍ଟ ତ ବହୁତ ଦୂରର କଥା, ଫଟୋଟେ ବି ନାହିଁ। ବହୁତ କିଛି ଆମେ ହଜେଇ ଦେଇଛୁ। ଆମେ ଯାହା କହିଲୁ ନା, ସାଇତି ରଖିପାରିନାହୁଁ।
ତ ଏଇ ଯେଉଁ କଥା ଆପଣ କହୁଥିଲେ, ଯେମିତି ଫିଲ୍ମର ନେଗେଟିଭ୍ ହଉ ବା ତା'ର ପୋଷ୍ଟର ହଉ, କିଛି ଫଟୋଗ୍ରାଫ୍ସ ହଉ ବା ହୁଏତ କାହାର ସ୍କ୍ରିପ୍ଟ କିଛି ମିଳିଲା କି ଗୀତ କିଛି ମିଳିଲା, ତ ଏସବୁକୁ ସଂରକ୍ଷଣ କରିବା ପାଇଁ ଆପଣ ନିଶ୍ଚିନ୍ତ ବହୁତ ଆହ୍ୱାନର ସମ୍ମୁଖୀନ ହେଉଥିବେ, କିଛି ମଜାଳିଆ ଅନୁଭୂତି ବି ଥିବ।
ପ୍ରଥମେ ତ ସିନେମାକୁ ସଂରକ୍ଷଣ କରିବା ବେଶୀ କାଠିକର ପାଠ, ଏବଂ କିନ୍ତୁ ତା ସହ ଡକୁମେଣ୍ଟେସନକୁ ସଂଗ୍ରହ କରିବା ଆହୁରି କାଠିକର ପାଠ। ମୋର ମନେ ଅଛି ଯେ ଯେତେବେଳେ ତିନିଟା ଭାଗରେ ମୁଁ ଓଡ଼ିଆ ସିନେମାର ଗୀତକୁ କମ୍ପାଇଲ୍ କଲି, ତ ଗୀତିକାରଙ୍କ ପରିଚିତି ବି ଖୋଜିବି। ତ ବହୁତ ଗୀତିକାର ଆକାଶବାଣୀରୁ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ଗୀତିକାର ବା ଆପ୍ରୁଭ୍ ଲିରିସିଷ୍ଟ, ସେଗୁଡ଼ା ମିଳିଗଲା ସହଜରେ, ତାଙ୍କ ଘର ଲୋକ ଯାଇକି ତାଙ୍କର ଫଟୋ ମିଳିଗଲା। କିନ୍ତୁ ଯେଉଁମାନେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର ନୁହନ୍ତି ଅଥଚ ଗୀତ ଲେଖିଛନ୍ତି ଗୋଟେ ଦୁଇଟା, ତାଙ୍କୁ ଖୋଜିବା ଭାରି ମୁସ୍କିଲ ହେଲା। ତାଙ୍କ ଭିତରେ ଜଣେ ଥିଲେ ସୌଭାଗ୍ୟ ଚନ୍ଦ୍ର ଦାସ। ସୌଭାଗ୍ୟ ଚନ୍ଦ୍ର ଦାସ ସତୀ ଅନୁସୂୟା ପାଇଁ ଗୀତ ଲେଖିଥିଲେ, ଡାଇଲଗ୍ ଲେଖିଥିଲେ ଏବଂ କିଛି ନାଟକରେ ବି ଅଭିନୟ କରୁଥିଲେ, ନାଟକ ବି କରୁଥିଲେ। ତାଙ୍କ ବିଷୟରେ ବୋଧେ ଓଡ଼ିଶା ସାରା ମୁଁ ଖେଦିଛି, ସମସ୍ତଙ୍କୁ ପଚାରିଛି। ପ୍ରଫୁଲ୍ଲ କର ଥିଲେ ସେତେବେଳେ, ପ୍ରଫୁଲ୍ଲ ଭାଇନା କହିଲେ ମୁଁ ଜାଣିଛି, ବହୁତ ସୁନ୍ଦର ଲୋକଟେ, ଡେଗା ହେଇକି ଲୋକଟେ ଥିଲେ। ଆରେ ମହାଶ୍ୱେତା ରାୟଙ୍କୁ ପଚାରିଲି, ରଶ୍ମିପା କହିଲେ ଆରେ ସେ ଚମତ୍କାର ହାତ ଦେଖୁଥିଲେ, ସତୀ ଅନୁସୂୟା ବେଳେ ବଢ଼ିଆ ହାତ ଦେଖିଛନ୍ତି। ସ୍ୱରୂପ ରାୟଙ୍କୁ ପଚାରିଲି, ସ୍ୱରୂପ ରାୟ କହିଲେ ବହୁତ କୌତିକିଆ କଥା କହୁଥିଲେ, ମୋତେ ସେ କଥାରୁ କ'ଣ ମିଳିବ, ମୋର ଫଟୋଟା ଦରକାର, ବାୟୋଡାଟା ଦରକାର। ବ୍ରହ୍ମପୁରର ରାଜୁ ପାଢ଼ୀ କିଛି ଇନଫର୍ମେସନ୍ ଦେଲେ ମୋତେ। ସେଇଟା ହେଉଛି ଇଣ୍ଟରେଷ୍ଟିଂ ଯେ ନେତ୍ରାନନ୍ଦ ମିଶ୍ର ବଞ୍ଚିଥାନ୍ତେ ସେତେବେଳକୁ, ସେ କହିଲେ ତାଙ୍କର ସେ ଭଲ ବନ୍ଧୁ ଏବଂ ସେ ଦେବେ, ସେ କହିଦେଇପାରିବେ। ମୁଁ ନେତ୍ରାନନ୍ଦ ମିଶ୍ରଙ୍କୁ ପଚାରିଲି, ନେତ୍ରାନନ୍ଦ ମିଶ୍ର କହିଲେ ମୁଁ କହିବି ବାପା, ଆଜି କହିବି କାଲି କହିବି, ମୋର ଭଲ ସାଙ୍ଗ, ମୋଠୁ ବହୁତ ବଡ଼, ଏମିତି କହିଲେ। ଦିନେ ଫୋନ୍ କଲାବେଳକୁ ନେତ୍ରାନନ୍ଦ ମିଶ୍ର ମରିଯାଇଛନ୍ତି। ସେଇଦିନ ମରିଛନ୍ତି ଯେଉଁଦିନ ଫୋନ୍ କରିଛି, ମୁଁ ଆଉ ଜାଣିନି। କିଛି ମାସ ଛାଡ଼ିଦେଲା ପରେ ତାଙ୍କ ସ୍ତ୍ରୀ ଗୋଟେ ନମ୍ବର ଦେଲେ ମୋତେ, କହିଲେ ଯେ ଏଇ ସ୍ତ୍ରୀ ଲୋକ ଆଉ ୟାକୁ ତମେ ପଚାର, ସେ କହିଦେବେ। ସେ ତାଙ୍କ ସାଙ୍ଗରେ ଅଭିନୟ କରୁଥିଲେ ଏବଂ ବହୁତ ଭଲ ସମ୍ପର୍କ ଥିଲା। ମୁଁ ସନ୍ଧ୍ୟାବେଳେ, ସ୍ତ୍ରୀ ଲୋକ ନାଁ କହୁନି, ଅସମ୍ମାନ ହେବ ତାଙ୍କ ପ୍ରତି, ତ ମୁଁ ତାକୁ ଫୋନ୍ କଲି ସନ୍ଧ୍ୟାବେଳେ, ପରିଚୟ ଦେଲି ଏବଂ କହିଲି ଯେ ଏମିତି ଏମିତି କଥା, ସେ କେଉଁଠି ତାଙ୍କ ପରିବାର ରହୁଛନ୍ତି, ତାଙ୍କର ଫଟୋଟି ଆଉ ବାୟୋଡାଟା ଦରକାର ବହି ପାଇଁ। ଆଉ କହିଲେ ହଉ ଠିକ୍ ଅଛି। ମୁଁ କହିଲି ମ୍ୟାଡ଼ାମ୍ ଟିକେ ସାହାଯ୍ୟ କରିବେ ମୋତେ, କାହିଁକିନା ଆପଣଙ୍କର ତ ବହୁତ ଭଲ ସମ୍ପର୍କ ଥିଲା ତାଙ୍କ ପ୍ରତି। ଏଇ ଲାଇନ୍ଟି ଯେତେବେଳେ କହିଦେଲି ଯେ ଆପଣଙ୍କର ବହୁତ ଭଲ ସମ୍ପର୍କ ଥିଲା, ମୁଁ ଆଉ ଜାଣିଛି କି ସେ ବାହା ହେଇନାହାନ୍ତି ବୋଲି। ବନୁପ୍ରାସରେ ଯେତିକି ଓଡ଼ିଆ ଗାଳି ସବୁତକ ମୋ କାନରେ ପଡ଼ିଲା। ଅଧଘଣ୍ଟା ଧରି ଗାଳି ଦେଲେ ସେ। ମୁଁ ଥତମତ ହେଇକି ତାଙ୍କୁ ପଚାରୁଛି ଯେ ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ, ମୁଁ ସେମିତି କିଛି ଜାଣିନି ଜମାରୁ, କିଛି ଶୁଣିଲେନି ସେ। ଶେଷରେ ବିରକ୍ତ ହେଇ କହିଲେ ସେ ମତଗଜପୁର ଆଡ଼େ କେଉଁଠି ରହୁଛନ୍ତି, ଏତିକି କହି ଫୋନ୍ କାଟିଦେଲେ। ତାପରେ ଆଉ ଫୋନ୍ କଲି ଉଠେଇଲେନି। ମୋତେ ଭାରି ଖରାପ ଲାଗିଲା। ମତଗଜପୁର ଯାଇ ମୁଁ ଆଉ ମୋର ଜଣେ ବନ୍ଧୁ, ସେ ଆସୋସିଏଟ୍ ପ୍ରଫେସର ଥିଲେ BPFTIରେ, ଭଲ ଏଡ଼ିଟର୍ ବି, ଦିଲ୍ଲୀପ ପାଢ଼ୀ, ଆମେ ଯାଇକି ମତଗଜପୁର ଖୋଜିଲା ବେଳକୁ କାହିଁ କେଉଁ ପାଇବୁ, ସେ ମଲେଣି କେଉଁ 10-15 ବର୍ଷ ହେଲାଣି। ତ ସେଟା ଖୋଜୁ ଖୋଜୁ ଗୋଟେ ଜଣେ କିଏ ଗୋଟେ କହିଲା ସେ ଘରେ ରହୁଥିଲେ ବୋଧେ। ସେଠି ଯାଇକି ପଚାରିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ବାହାରେ ତୁଳସୀ ଚଉରାରେ ଧୂପ ଦେଉଛନ୍ତି। ତାକୁ ନମସ୍କାର କରି ପଚାରିଲୁ ସୌଭାଗ୍ୟ ଚନ୍ଦ୍ର ଦାସ ଘର ଏଠି? ସେ ସାଙ୍ଗେ ସାଙ୍ଗେ ଓଢ଼ଣାଟାକୁ ଆଉ ଟିକେ ଟାଣିଦେଲେ, ଜିଭ କାଢ଼ିକି କହିଲେ ଇଲୋ ମାଲୋ ମୋ ଶ୍ୱଶୁର, କହି ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲେ। କହିଲେ ଅଦ୍ଭୁତ କଥା, କବାଟ କାହିଁ ବନ୍ଦ କଲେ? ତାପରେ ଭିତରେ କହୁଛନ୍ତି ଆଜ୍ଞା ଦେଖନ୍ତୁ ଆପଣ ସେ ମଝିଆ ଘରକୁ ଯାଆନ୍ତୁ, ଆମେ ସାନ ଘର, ଆମର ଜମିବାଡ଼ି ବ୍ୟାପାରରେ କିଛି ନାହିଁ, ଆପଣ ଦୟାକରି ଗଲେ। ମୁଁ କହିଲି ଆଜ୍ଞା ଆମେ ସେଇଆ ଲୋକ ନୁହଁ, ବିଲକୁଲ ଶୁଣିଲେନି। ତାପରେ କିଛି ସମୟ ପରେ ଗୋଟେ ମୋଟା କାଳିଆ ଲୋକଟେ ଆସିକି ସିଧା ଆସିକି କଲର ଧରିକି କହିଲା କ'ଣ ଭାବୁଛୁ ଆମ ସମ୍ପତ୍ତି ଉପରେ ତ ଅଧିକାର କରିବୁ, ଇଏ କରିବୁ, ଆରେ କି କଥା, ଇଏ କ'ଣ ସମ୍ପତ୍ତି କ'ଣ ନାହିଁ। ତାଙ୍କୁ ବୁଝାବୁଝି କଲାରୁ ଶେଷରେ ସେ ବୁଝିଲେ ଏବଂ କହିଲା ଆଲୋ ବୋଉଲୋ କବାଟ ଖୋଲ, ଇଏ ଜେଜେଙ୍କ ଫଟୋ ନେବାକୁ ଆସିଛନ୍ତି। ସେ ଗୋଟେ ବାୟୋଡାଟା ଦେଲେ ଏବଂ ଫଟୋଟା। ଏମିତି ବହୁତ ଘଟଣା ଘଟିଛି।
ପରିବାର ଲୋକ ବି ସାହାଯ୍ୟ ନ କଲେ ତ
ପରିବାର ନଥିଲେ, ପରିବାର ଯଦି ସାହାଯ୍ୟ କରିନଥାନ୍ତେ, ମୁଁ ତ ଏଇ ପର୍ଯ୍ୟାୟକୁ ପହଞ୍ଚି ପାରିନଥାନ୍ତି। ଚାକିରି ବାକିରି ଛାଡ଼ି କେବଳ ଫିଲ୍ମ ରିଷ୍ଟୋର କରିବେ ବୋଲି ପରିବାରର ଅବଦାନ ତ ବହୁତ ଅଛି, କିନ୍ତୁ ବେଳେବେଳେ ହୁଏ ଏମିତି ନା ଅଶୋକ ଭାଇ ଯେ ବୀତସ୍ପୃହ ସେମାନେ ବି ହେଇଯାଆନ୍ତି। ଆପଣଙ୍କୁ ଆଉ ଗୋଟେ ମଜାଦାର କଥା କହୁଛି, ଅଭିମାନ ତ କେଉଁଠି ବି ନାହିଁ, ଫିଲ୍ମର ପ୍ରିଣ୍ଟ କେଉଁଠି ବି ନାହିଁ। ଅଭିମାନ ଫିଲ୍ମର ପ୍ରିଣ୍ଟ ଗୋଟେ ସେ ଛତ୍ରପୁର ପାଖର ଗୋଟେ କେଉଁଠୁ ଦେବୀଦାସ ପଟେଲ ତାର ଡିଷ୍ଟ୍ରିବ୍ୟୁଟର ଥିଲେ, ଗୋଟେ ପ୍ରିଣ୍ଟ ଆଣିଲା ବେଳକୁ ପୁରା ସେଟା ପ୍ରିଣ୍ଟ ନଷ୍ଟ ହେଇଯାଇଛି। ତାକୁ ମୁଁ ନେଇକି ଘରକୁ ଆସିଲି। ପୂର୍ବରୁ ଆଉ ଗୋଟେ ଫିଲ୍ମର ପ୍ରିଣ୍ଟ ବୋଧେ ମନ ଆକାଶର ପ୍ରିଣ୍ଟ ନଷ୍ଟ ହେଇଥିଲା, ଆଣିଥିଲି ଯେ ଘରେ ବହୁତ ବିରକ୍ତ ଥିଲେ, ପ୍ରବଳ ଗନ୍ଧ ହେଉଥିଲା। ତାକୁ ମୁଁ ଆଣିକି ଘରକୁ ଆଣିଲି ଏବଂ ଘରର ରୁଫଟପ୍ରେ ତାକୁ ଲୁଚେଇକି ରଖିଲି। ରୁଫଟପ୍ ଗୋଟେ ଛୋଟିଆ ରୁମ୍ଟେ ଅଛି, ଲୁଚେଇକି ରଖିଲି। ତ ସୋନୁ ମୋ ସ୍ତ୍ରୀ ଭାରି ପାଟିତୁଣ୍ଡ କରିଦେଲା, କାହିଁ ଆଣୁଛୁ, ମୁଁ ପଢ଼ିଛି ନେଟ୍ରେ କ୍ୟାନ୍ସରସ୍, କ୍ୟାନ୍ସର ହେବ, ଅମୁକ ହେବ ସମୁକ ହେବ। ମୁଁ ତାକୁ ଆଣିକି ଲୁଚେଇକି ରଖିଲି, ତାକୁ ଜେଲ୍ ଫେଲ୍ ଦେଇକି, ସିଲିକା ଜେଲ୍ ଦେଇକି, ପରଫ୍ୟୁମ୍ ଫରଫ୍ୟୁମ୍ ମାରିକି ଲୁଚେଇକି ରଖିଲି। ରାତିରେ ମୁଁ କାମ କରିବା ଆରମ୍ଭ କଲି। ୱାଇଣ୍ଡରରେ ରୁମାଲ ଭିଡ଼ି, ଖରାଦିନ ହେଇଥାଏ, ଝରକା ଫରକା ସବୁ ଖୋଲିଦେଇ କାମ କରିବା ଆରମ୍ଭ କଲି। ତ ପାଖାପାଖି ରାତି 2ଟା ହେଇଛି, ତ ଅଚାନକ ମୋ ପୁଅ ଆଉ ମୋ ସ୍ତ୍ରୀ ଆସି ଠିଆ ହେଲେ, ଆଉ କିଛି ଫଟୋ ଉଠେଇଦେଲେ ରେଣ୍ଡମଲି, ନାକରେ ରୁମାଲ ଫୁମାଲ ଭିଡ଼ିଛନ୍ତି। ସେତେବେଳେ କରୋନା ବି ଆରମ୍ଭ ହେଇନି, ରୁମାଲ କାହିଁ ଭିଡ଼ିଛନ୍ତି କ'ଣ ନାହିଁ। ତାପରେ ମୋ ସ୍ତ୍ରୀ ଭାରି ଧୀର ଗଳାରେ କହିଲେ ଯେ ଦୟାକରି ଗୋଟେ କାମ କର, ଆଇଦର ଏଇ ମୁହୂର୍ତ୍ତରେ ତମେ ମୋତେ ଡିଭୋର୍ସ କରିଦେଲ ନା ମୁଁ ତୁମକୁ ଡିଭୋର୍ସ କରିଦେବି। ଆରେ ରାତିରେ କ'ଣ? ମୁଁ କାହିଁ, କ'ଣ ତମେ ନାଇଁ, ତମେ ଜାଣିପାରୁନ କିଛି ବୋଧେ। ନାଇଁ, ଛାତ ଉପରକୁ ଯାଅ ଏବଂ ତଳକୁ ଟିକେ ଅନାଅ, ତମେ ତ କିଛି ଜାଣିପାରୁନ। ମୁଁ କହିଲି ଛାତ ଉପରକୁ ଗଲି, ହାତରେ ଗ୍ଲୋଭ୍ସ ପିନ୍ଧିଛି, ମାସ୍କ ପିନ୍ଧିଛି। ଛାତ ଦେଖିଲା ବେଳକୁ ତଳେ କିଛି ଲୋକ ଯିବା ଆସିବା କରୁଛନ୍ତି, ବିକଳ ହେଇକି ନାକରେ ଇଏ ଦେଇକି। ତାପରେ ପରେ ମୁଁ ବୁଝିଲି ସେ କେମିକାଲ ଏତେ ଉତ୍କଟ, ଏତେ ଗନ୍ଧ ଯେ ମାନେ ପଡ଼ିଶା ଘର କିଛି ଲୋକ ରହିପାରିନାହାନ୍ତି। ଶୁଖୁଆ, ପଚା ଶୁଖୁଆଠୁ ଆହୁରି ଗନ୍ଧ, ଆହୁରି ଉତ୍କଟ। ସେ ପରିସ୍ଥିତିରେ କାମ କରିବାକୁ ପଡ଼ିଛି।
ଏସବୁ ଜିନିଷର ଯେଉଁ ଆର୍କାଇଭିଂ ବା କ୍ୟାଟଲଗିଂ ଆପଣ କେମିତି କରନ୍ତି ସାଧାରଣ ଭାବରେ?
ଫିଲ୍ମ ପାଇଁ ତ ଅନ୍ୟ ପ୍ରୋସେସ୍ ଅଛି। ଫିଲ୍ମ ପାଇଁ ଯେଉଁ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ୍ ଯେଉଁ, ସେଠି ଗୋଟେ କୋର୍ସ କରିଥିଲି। ତ ପ୍ରିଣ୍ଟକୁ ପ୍ରିଜର୍ଭ କରିବା ପାଇଁ ପ୍ରିଣ୍ଟ ଧରନ୍ତୁ ମିଳିଗଲା, ତାକୁ କ୍ଲିନ୍ କରିବାକୁ ପଡ଼ିବ। ଟେଟ୍ରାକ୍ଲୋରାଇଡ଼୍ ଦେଇକି, ଗୋଟେ କେମିକାଲ ଦେଇକି ତାକୁ କ୍ଲିନ୍ କରିବାକୁ ପଡ଼େ ଏବଂ କ୍ଲିନ୍ ୱାଇଣ୍ଡ କରିକି କ୍ଲିନ୍ କରିବାକୁ ପଡ଼େ। କ୍ଲିନ୍ କଲାବେଳେ ବି ଯେହେତୁ ବହୁତ ପୁରୁଣା ପ୍ରିଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ ସଂଗ୍ରହ କରାହେଉଛି, ଯଦି ଟିକିଏ ଏପାଖ ସେପାଖ ହେଇଗଲା, ହାତ ଯଦି ଟିକିଏ ଅଧିକା ପ୍ରେସର ପଡ଼ିଗଲା, ଇମର୍ସନ୍ ଛାଡ଼ିଯିବ। ଇମର୍ସନ୍ ଛାଡ଼ିଗଲେ ଗଲା। ତ ତାକୁ କ୍ଲିନ୍ କରିସାରିଲା ପରେ ତାକୁ ପୁଣି ପ୍ରପରଲି ରିଷ୍ଟୋର କରିକି -4 ଡିଗ୍ରୀ ସେଲସିୟସ୍ ରଖିବା କଥା, କିନ୍ତୁ ସେଇ ଉପାୟଟି ଏଠି ଆମର ନାହିଁ। ବାଦ ତାକୁ କେମିତି କ'ଣ କୋଲ୍ଡ ଷ୍ଟୋରେଜରେ ରଖି, କିଛି ଦିନ ରଖି ତାକୁ ସ୍କାନିଂ ପାଇଁ ଆମେ ପଠାଉ। ସ୍କାନିଂ ପାଇଁ ପଠାଇଲା ପରେ ସେଇଟା ଆସିଲା ପରେ ତାକୁ ପୁଣି ଆଉଥରେ ରିଏଡ଼ିଟ୍ କରିବାକୁ ପଡ଼େ। ଯେଉଁଠି ଯାହା କଟି ଯାଇଥିବ, ଛାଡ଼ି ଯାଇଥିବ, ତାକୁ ରିଏଡ଼ିଟ୍ କରିବାକୁ ପଡ଼େ। କିନ୍ତୁ ଆରଟା ହେଉଛି ଯେ ଯେଉଁ ଡକୁମେଣ୍ଟେସନ୍ କାମ ଆପଣଙ୍କର ପୋଷ୍ଟର୍ସ, ସିନେମା ତ ନାଇଁ, ପୋଷ୍ଟର କେଉଁଠୁ ଆସିବ? ପୋଷ୍ଟର୍ସ, ଗୀତ ବହି, ଓଡ଼ିଆ ସିନେମାରେ ଗୀତ ବହି ବାହାରୁଥିଲା ସେତେବେଳେ। ଆପଣଙ୍କର ମନେ ଥିବ ଯେ ସିନେମା ହଲ୍କୁ ଯିବା
ସିନେମା ହଲରୁ ବାହାରିଲା ବେଳକୁ ଗୋଟେ ଛୋଟିଆ ଗୀତ ବହି ଚାରଣା ସବୁ
ଛୋଟିଆ ଗୀତ ବହିଟେ ଆଜ୍ଞା, ତା ଦେହରେ ଗୋଟେ ଷ୍ଟୋରି ଥିବ, କିଛି ଫଟୋ ଥିବ, ଗୀତ ଗୁଡ଼ା, ସେଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ ସଂଗ୍ରହ କରାହେଇଛି। ପୋଷ୍ଟର ତକ ସଂଗ୍ରହ କରାଗଲା ଅଦ୍ଭୁତ ଭାବରେ। ମାନେ ମୁଁ ସମାଜ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି ସେତେବେଳେ ଯେ ଯେତେବେଳେ ସିନେମା ରିଲିଜ୍ ହେଉଥିଲା, ଆପଣଙ୍କର ମନେ ଥିବ, ସେତେବେଳେ ସମ୍ବାଦପତ୍ରରେ ଗୋଟେ ବଡ଼ ବିଜ୍ଞାପନ ବାହାରୁଥିଲା, ସ୍କେଚେସ୍ ହେଇକି ପୁରା ବାହାରୁଥିଲା। ସେଇଟା ସେଇ ସମୟର ଖବରକାଗଜକୁ ଯାଇ ସମାଜ ଅଫିସ, ବିଶେଷ କରି ସମାଜ ଅଫିସକୁ ଯାଇକି ସେଠୁ ତାକୁ ସ୍କାନ୍ କରିକି ଆଣିକି ତାକୁ ଆମେ ଡେଭଲପ୍ କରିଥିଲୁ। ତାର ଗୋଟେ ଏକ୍ଜିବିସନ୍ ବି ହେଇଥିଲା।
ସିନେମା ସମ୍ପର୍କରେ ଗୋଟେ ସାଧାରଣରେ ଗୋଟେ ସଚେତନତା ସୃଷ୍ଟି କରିବା, ଲୋକଙ୍କୁ ଜଣେଇବା, ଲୋକଙ୍କ ପାଖରେ ଏଟାକୁ ପହଞ୍ଚେଇବା, ମାନେ ଯେଉଁଟାକି ଗୋଟେ ଯେଉଁ ପବ୍ଲିକ୍ ଆୱାରନେସ୍ ଆଣ୍ଡ ଆଉଟରିଚ୍ କହନ୍ତି। ତ ସେଭଳି କ୍ଷେତ୍ରରେ ମୁଁ ଦେଖିଛି ଆପଣ ତ ଅନେକ ସମୟରେ ସବୁ ବିଭିନ୍ନ ସ୍କ୍ରିନିଂର ଆୟୋଜନ କରନ୍ତି, ୱାର୍କସପ୍ ବି କରନ୍ତି, କେତେବେଳେ ଏକ୍ଜିବିସନ୍ ବି କରିଛନ୍ତି ବିଭିନ୍ନ ସମୟରେ। ତ ସେସବୁଥିରେ ଆପଣ କ'ଣ ଲକ୍ଷ୍ୟ କରିଛନ୍ତି, ମାନେ ଯେଉଁମାନଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ସାଧାରଣ ଲୋକଙ୍କ ଉପରେ, ସେମାନଙ୍କ ଉପରେ ଏହାର କେମିତି ପ୍ରଭାବ ପଡ଼େ?
ପ୍ରଥମ ହେଉଛି ଏହାର ଦୁଇଟା ଉଦ୍ଦେଶ୍ୟ ଆକ୍ଚୁଆଲି କରୁ। ଗୋଟେ ହେଉଛି ପୁରୁଣା ଇତିହାସକୁ ଜାଣିବା ଏବଂ ଆମର ବୁନିୟାଦକୁ ଜାଣିବା। ସାଧାରଣ ଲୋକମାନେ, ବିଶେଷ କରି ଯୁବବର୍ଗ ଆମର ଇତିହାସକୁ ଜାଣନ୍ତୁ। ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସେ ସିନେମା ସହ ସମ୍ପୃକ୍ତ ଥିଲେ ସେମାନେ ଆଉ ଥରେ ସ୍ମୃତି ରୋମନ୍ଥନ କରନ୍ତୁ। ମୋର ମନେ ଅଛି, ଭକ୍ତ ସାଲବେଗ କଲାବେଳକୁ ତ ବହୁତ ପ୍ରୋବ୍ଲେମରେ କରିଥିଲୁ ଭକ୍ତ ସାଲବେଗ। ଉତ୍ତମ ମହାନ୍ତି ଆଗରୁ ବହୁତ ଥର କହିଛନ୍ତି ଯେ ମୋ ଜୀବନରେ ଗୋଟେ ଇଚ୍ଛା ଅଛି, ଭକ୍ତ ସାଲବେଗ ଦେଖିବି ଏବଂ ଅଭିମାନ ଦେଖିବି ଆଉ ଗୋଟେ ଅଭିଳାଷ ଦେଖିବି। ତିନିଟି ସିନେମା ସେ ମୋତେ କହିଥିଲେ। ତ ଭକ୍ତ ସାଲବେଗ କୌଣସି ପ୍ରକାର ତ ଉଦ୍ଧାର ହେଲା। ସ୍କ୍ରିନିଂ ବେଳକୁ ସେ ଆସିଥିଲେ। ସ୍କ୍ରିନିଂ ଚାଲିଛି, ସୁସ୍ଥ ଥିଲେ ଉତ୍ତମ ଭାଇ ସେତେବେଳକୁ। ମୋତେ ବାହାରକୁ ଡାକିଲେ ଏବଂ ଡୋର୍ ପାଖରେ ମୋ ହାତକୁ ଧରି କିଛି ସମୟ ଛିଡ଼ା ହେଲେ। ନା ସେ କିଛି କଥା କହିଲେ, ନା ମୁଁ କିଛି କଥା କହିଲି। ବୋଧେ ପାଖାପାଖି 5 ମିନିଟ୍ ଅଳ୍ପ ଅଳ୍ପ ହାତ ଥରୁଥାଏ ତାଙ୍କର, ହାତକୁ ଧରି ଛିଡ଼ା ହେଲେ। ତାପରେ କହିଲେ, ଯିବା ପୁଣି ସିନେମା ଦେଖିବା। ସେଇ ଯେଉଁ କୃତଜ୍ଞତା ବୋଧ, ହାତକୁ ଧରି ଛିଡ଼ା ହେବାଟା, ସେଇଭଳି କୃତଜ୍ଞତା ବୋଧ ମୁଁ ଅନେକ ପାଇଛି। ଏବଂ ଦ୍ୱିତୀୟତଃ ଯୁବପିଢ଼ି ଭିତରେ ସେ ଆଗ୍ରହଟି ବି ଦେଖିଛି। ମୋର ମନେ ବି ଅଶୋକ ଭାଇ ଯେ ସେ ଆଗ୍ରହଟି ଅଛି ଆମ ଓଡ଼ିଆମାନଙ୍କ ଭିତରେ, କିନ୍ତୁ ସେ ଆଗ୍ରହରେ ଟିକେ ବାରୁଦ ଦେଇକି ଆଉ ଟିକେ ନିଆଁ ଲଗାଇବାର କାମଟି କେବଳ କରାଯାଇପାରେ।
ଆପଣଙ୍କର ଧରନ୍ତୁ ଅନୁଭୂତି ଥିବ ହୁଏତ, କିଛି ସିନେମା ସ୍କ୍ରିନିଂ ହେଉଛି, ପୁରୁଣା କାହାଣୀ, ତାକୁ ସେମିତି ଯେଉଁ ପୁରୁଣା ଲୋକ ସେମାନେ କି ନିଜ ଚରିତ୍ରକୁ ବି ସେ ସିନେମାର ଚରିତ୍ର ସାଙ୍ଗରେ ଆଇଡେଣ୍ଟିଫାଇ କରନ୍ତି।
ବହୁତ ହେଇଛି ସେମିତି।
ତ ସେମିତି ସେମାନଙ୍କର ବି କିଛି ଇମୋସନ୍ ଲକ୍ଷ୍ୟ କରିଥିବେ।
ବହୁତ ହେଇଛି। ଗୋଟିଏ ଇମୋସନ୍ ମୁଁ ଫିଲ୍ କରିଛି ଚିଲିକା ତୀର ବେଳେ। ଚିଲିକା ତୀରେର ପ୍ରିଣ୍ଟ, ଆପଣ ବିଶ୍ୱାସ କରିବେନି, ବାଲୁଗାଁ ପାଖରେ ଗୋଟେ ଚିଙ୍ଗୁଡ଼ି ଗୋଦାମରୁ ପାଇଥିଲୁ ଆମେ। ସେ ପ୍ରିଣ୍ଟ ବି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଗନ୍ଧଉଥିଲା। ତାକୁ ଆଣିକି ବହୁତ କଷ୍ଟ ପରେ ଅବଶ୍ୟ ଏନ୍ଏଫ୍ଆଇରୁ, ନ୍ୟାସନାଲ୍ ଫିଲ୍ମ ଆର୍କାଇଭ୍ସ ଅଫ୍ ଇଣ୍ଡିଆରୁ ତାର ଭଲ ପ୍ରିଣ୍ଟ, ଭଲ ଡିଜିଟାଇଜ୍ ଫର୍ମଟା ଆମେ ପାଇଲୁ। କିନ୍ତୁ ସେତେବେଳେ ଯେଉଁ ସ୍କ୍ରିନିଂ କଲାବେଳେ ଗୋଟେ ଛୋଟ ପିଲାଟେ ଆସି ବସିଛି ଆରମ୍ଭରୁ ତା ବାପାଙ୍କ ସାଙ୍ଗରେ। ସିନେମା ସରିଗଲା ପରେ ପିଲାଟି ଆସି ଭେଟିଲା, ତା ବାପା ବି ଆସି ଭେଟିଲେ ଆଉ କହିଲେ ଯେ ଏ ପିଲାଟି ତା ଜୀବନରେ ତା ଜେଜେବାପାଙ୍କୁ ଦେଖିନଥିଲା, ଜେଜେବାପାଙ୍କ ଫଟୋ ଦେଖିଦେଲା, ଜେଜେବାପା ତାକୁ ବହୁତ ଭଲ ପାଉଥିଲେ ଆଉ ସେ ତା ଜେଜେବାପାଙ୍କୁ ଆଜି ଦେଖିପାରିଲା କହିକି ସେଇ ଭଦ୍ର ବ୍ୟକ୍ତିଟି କାନ୍ଦିଲେ, ତାଙ୍କର ସ୍ତ୍ରୀ କାନ୍ଦିଲେ ଏବଂ ପିଲାଟି କାନ୍ଦିଲା। ଯାହା ପାଇଁ ସେମାନେ ଆସିଥିଲେ ସେ ଅଶୋକ ଚକ୍ରବର୍ତ୍ତୀ, ପୁରୀର, ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ତାଙ୍କର ଝିଅର ପୁଅ ସେ। ମୋତେ ଲାଗିଲା ଯେ ଏଇଥିରେ ମୋର ସବୁ ଜୀବନ ଧନ୍ୟ ହେଇଗଲା। ତ ଏଇ ଯେଉଁ ଛୋଟ ଛୋଟ ମୁଭମେଣ୍ଟ ଗୁଡ଼ା, ଯେଉଁ ଇମୋସନାଲ୍ ଆପ୍ରୋଚ୍ ଗୁଡ଼ା, ଏଇଟା ବହୁତ ପ୍ରେରଣା ଦିଏ। ଲାଗେ ଯେ ଯେମିତି ଗୋଟେ ଇତିହାସକୁ ଆଣିକି ଆଉ ଥରେ ଥୋଇଲା ବେଳକୁ ଆଉ ପୋତି ହେଇଥିବା ଜିନିଷକୁ ଆଉ ଥରେ ସାମ୍ନାକୁ ଆଣିଲା ବେଳକୁ ଏଇ ଯେଉଁ ସ୍ନେହ ଶ୍ରଦ୍ଧା, ଏଇ ଯେଉଁ ଆବେଗଟି ମିଳେ, ଦର୍ଶକୀୟ ଆବେଗ ଏବଂ ଯେଉଁମାନେ ଅଭିନୟ କରିଥାନ୍ତି ତାଙ୍କର ଆବେଗ, ସେଇଟା ଲାଗେ ଯେ ସବୁ କିଛି ମିଳିଗଲା ଭଳି, ସବୁ କିଛି କଷ୍ଟ ଭୁଲି ହେଇଯାଏ, ପୁଣି ଆଉ ଥରେ କିଛି କରିବାକୁ ଇଚ୍ଛା ହୁଏ।
ନାଇଁ, ଆପଣ ସତରେ ଏତେ ବଡ଼ କାମ ହାତକୁ ନେଇଛନ୍ତି, ସମୟ ଦେଉଛନ୍ତି, ମାନେ ଏତେ ପରିଶ୍ରମ ବି କରୁଛନ୍ତି, କିନ୍ତୁ ନ୍ୟାଚୁରାଲି ତାର ଗୋଟେ ଟିମ୍ ଏଫର୍ଟ ବି ଦରକାର, ଯେଉଁଥିରେ କି ଟିକେ ଆଗକୁ ବେଶୀ ବଢ଼ିପାରିବ। ଫ୍ରାଙ୍କଲି ଆପଣ କେମିତି ସବୁ ସହଯୋଗ ମିଳେ ଆଜିକାଲି ବିଭିନ୍ନ ସୋସାଇଟି ହଉ ବା ଆମର ଯେଉଁମାନେ ସବୁ ପ୍ରବାସୀ ଓଡ଼ିଆ ଆସୋସିଏସନ୍ ଅଛି, ସେମାନେ ବି କିଛି ଏ ଦିଗରେ ସାହାଯ୍ୟ କରିପାରନ୍ତେ ବା ସରକାର ବି କିଛି କରିପାରନ୍ତେ, କେମିତି କ'ଣ ମାନେ କିଛି ମିଳେ ସେମିତି?
ସବୁ କିଛି ବ୍ୟକ୍ତିଗତ ସ୍ତରରେ ହୁଏ, କିନ୍ତୁ ଯେଉଁ ତିନିଟି ଏକ୍ଜିବିସନ୍ ଆମେ କରିଥିଲୁ, ଗୋଟେ ଛାୟା ପ୍ରତିଛାୟା ଓଡ଼ିଆ ସିନେମାର ପୋଷ୍ଟର ଏକ୍ଜିବିସନ୍ 50ରୁ 86 ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ଏକ୍ଜିବିସନ୍ ହେଇଥିଲା ମ୍ୟୁଜିକାଲ ଷ୍ଟିଲ୍ସ, ଗୀତ ରେକର୍ଡ଼ିଂ ବେଳେ ବା ଗୀତ ବୈଠକ ବେଳେ ଉଠିଥିବା ଫଟୋ। ଏବଂ ଆଉ ଗୋଟେ ହେଉଛି ଓଡ଼ିଆ ସିନେମାର ମ୍ୟାଗାଜିନ୍ର କଭର। ଆମେ ତ ଆରମ୍ଭ କଲେ 1950ରୁ। ଯେହେତୁ ବୃତ୍ତିରେ ମୋ ସାମ୍ବାଦିକ, ତେଣୁ ସିନେମା ମ୍ୟାଗାଜିନ୍ ପ୍ରତି ଟିକେ ଆଗ୍ରହ ରହିବା ଅଧିକ ସ୍ୱାଭାବିକ। ତ 1950ରୁ 2019 ପର୍ଯ୍ୟନ୍ତ ଯେତିକି ସିନେମା ମ୍ୟାଗାଜିନ୍ ବାହାରିଥିଲା, 90 ଭାଗ ସିନେମା ମ୍ୟାଗାଜିନ୍ ବିଭିନ୍ନ ସୂତ୍ରରୁ ସଂଗ୍ରହ ହେଇଥିଲା ଏବଂ ତାର କଭର ଏକ୍ଜିବିସନ୍ କରିଥିଲୁ। ଏଇଟା ସରକାରୀ ପ୍ରୋତ୍ସାହନରେ ହେଇଥିଲା। ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ ତାକୁ ଯେତେ ଅନୁଦାନ ଦେଇଥିଲେ ହେଇଥିଲା। କିନ୍ତୁ ଯେତିକି ସ୍କ୍ରିନିଂ ଆମେ କରୁ ପ୍ରାୟତଃ କ୍ରାଉଡ଼ ଫଣ୍ଡିଂ ଉପରେ, ଏଇ କିଛି ଆଡ଼୍ ଫାଡ଼୍ ଆସେ, କ'ଣ ଆସେ, କିନ୍ତୁ ପ୍ରାୟତଃ ତାର ଡିଜିଟାଇଜେସନଟା ପ୍ରାୟତଃ କ୍ରାଉଡ଼ ଫଣ୍ଡିଂ ଏବଂ ବ୍ୟକ୍ତିଗତ ଭାବରେ ଯେତିକି ବନ୍ଧୁ ଅଛନ୍ତି, ବ୍ୟକ୍ତିଗତ ବନ୍ଧୁ, କାହିଁକିନା ଓଡ଼ିଶାରେ ଅଶୋକ ଭାଇ ଆପଣ ଜାଣିଛନ୍ତି ଯେ ଅଚାନକ ପବ୍ଲିକ ଡୋମେନକୁ ଯାଇ ଆପଣ ପଇସା ମାଗିବେ, ଭିକାରୀ ହେଇଯିବେ, ତାପରେ ହୁଏତ ଆପଣଙ୍କ ନାଁରେ ଏତେ ବଦନାମ କରାହେବ, କୁତ୍ସା ରଟନା କରାହେବ, ସମ୍ଭାଳି ପାରିବେନି। ତେଣୁ ବ୍ୟକ୍ତିଗତ ସ୍ତରରେ ଭାଇ ଏଇ କାମ ମୁଁ କରୁଛି ଆଉ ଏଥିପାଇଁ କିଛି ଅର୍ଥ ଦରକାର ହେଉଛି।
ବିଦେଶରେ ତ ବହୁତ ବଡ଼ ବଡ଼ କାମ ଏଇ କ୍ରାଉଡ ଫଣ୍ଡିଂ ବି ସେମାନେ କରିବା ସମ୍ଭବ ହୁଏ, ଯୋଉଟାକି ଆମର ଏଠି ହୋଇପାରେନି।
ବିଦେଶରୁ ହିଁ ଆସୁଛି। ଆଜ୍ଞା, ଏବେ ତ
ଭାବୁଛି ଆପଣ ଯେହେତୁ ଗୋଟେ ଭଲ କାମ କରୁଛନ୍ତି ଏବଂ ଆସ୍ତେ ଆସ୍ତେ ସେ କାମକୁ ସ୍ୱୀକୃତି ମିଳୁଛି, ବିଶେଷ କରି ସୋସିଆଲ ମିଡ଼ିଆରେ ଆପଣଙ୍କର ବିଭିନ୍ନ ସମୟରେ ବିଭିନ୍ନ କଥା ଲେଖୁଛନ୍ତି, ଯେଉଁଟାକି ଦର୍ଶକ ମାନେ ପାଠକକୁ ଗୋଟେ ନୂଆ ଅନୁଭୂତି ବି ଦେଉଛି।
ଆଜ୍ଞା ଆଜ୍ଞା
ତେଣୁ ଭାବୁଛି ଭବିଷ୍ୟତରେ ହୁଏତ ଏଇଟା ଟିକେ ଆଗେଇ ପାରିବ।
ହଁ, ହେଉଛି, ମିଳୁଛି, କ୍ରାଉଡ ଫଣ୍ଡିଂରେ କିଛି କିଛି ସମର୍ଥନ ମିଳୁଛି, ବିଶେଷ କରି ବିଦେଶରେ ଯେଉଁ ଓଡ଼ିଆମାନେ ରହୁଛନ୍ତି ଏବଂ ଯେଉଁମାନେ ଏଇସବୁ ସିନେମା ଦେଖିକି ବଢ଼ିଛନ୍ତି, ଆଗ୍ରହ ଅଛି। ମୋର ମନେ ହୁଏ ବୋଧେ ଓଡ଼ିଆ ଓଡ଼ିଶା ମାଟି ଛାଡ଼ିଦେଲା ପରେ ଓଡ଼ିଶା ପ୍ରତି ଆକର୍ଷଣଟି ବଢ଼ିଯାଏ ବୋଧେ।
ଗୋଟେ ଇମୋସନାଲ କନେକ୍ଟ
ଇମୋସନାଲ କନେକ୍ସନଟା ରହେ।
ଆଚ୍ଛା ସୁଯୋଗ, ଏବେ ତ ମାନେ ଡିଜିଟାଲ ଯୁଗ। ମାନେ ଏବେ ଧରନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା ବା ଆପଣଙ୍କର କ୍ଲାଉଡ୍ ଆର୍କାଇଭିଂ ହେଲା, ଏସବୁରେ କେମିତିକା ଆପଣ କିଛି ଉପଯୋଗ କରୁଛନ୍ତି ଆପଣଙ୍କର ଏଇ ଯେଉଁ ସଂରକ୍ଷଣ ପାଇଁ, ନା ଏଥିରେ କ'ଣ ସବୁ ସୁବିଧା ଅସୁବିଧା ରହିଛି?
ଫିଲ୍ମ ସବୁ ଡିଜିଟାଇଜ୍ କଲା ପରେ ତାକୁ ଆମେ କ୍ଲାଉଡ଼ରେ ହିଁ ରଖୁଛୁ। ଡିଫରେଣ୍ଟ ଡିଫରେଣ୍ଟ ହାର୍ଡ଼ ଡିସ୍କରେ, ଏକ୍ସଟର୍ନାଲ ହାର୍ଡ଼ ଡିସ୍କରେ ରହୁଛି, କ୍ଲାଉଡ଼ରେ ହିଁ ରଖୁଛୁ। ଏବଂ ଏବେ ଏଡ଼ିଟ୍ କଲାବେଳକୁ ଏତେ ସବୁ ସଫ୍ଟୱେର୍ ଆସିଲାଣି, AI ଚାଲି ଆସିଲାଣି। ଆଗରୁ ବ୍ଲାକ୍ ମ୍ୟାଜିକ୍ରେ କରୁଥିଲି କାମ। ତ ଯେଉଁ ସ୍କ୍ରାଚେସ୍ ଗୁଡ଼ା, ବବଲ୍ସ ଗୁଡ଼ା ସିନେମାରେ ଆସେ, ସେଗୁଡ଼ା ଏଇ ପୁରା ୱାଇପ୍ ଆଉଟ୍ କରିଦେଉଛି। କିନ୍ତୁ ତା ଉପରେ ବେଶୀ ଡିପେଣ୍ଡ କଲେ ବି ଆପଣ ହଇରାଣ ହେବେ। ଅକ୍ଷୟ ମହାନ୍ତି ଆଖି ଆପଣଙ୍କର ଅଚାନକ ଗୋଟେ ୟୁରୋପିଆନ୍ ଆକ୍ଟର ଆଖି ଭଳିଆ ଦିଶିବ, ଉତ୍ତମ ମହାନ୍ତିର ମୁହଁଟା ଗୋଟେ ୟୁରୋପିଆନ୍ ମୁହଁ ଭଳିଆ ଦିଶିପାରେ ବି। ତେଣୁ ତାକୁ କେୟାରଫୁଲି ସେଗୁଡ଼ା ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ବହୁତ ଗୁଡ଼ିଏ ସିନ୍ କଟି ଯାଇଥାଏ ଯେତେବେଳେ ରିଷ୍ଟୋର ହେଲା ବେଳେ, ବହୁତ ଗୁଡ଼ିଏ ଦୃଶ୍ୟ କଟିଥାଏ, ବହୁତ ଡାୟଲଗ୍ କଟିଥାଏ। ଏବେ ତପସ୍ୟା ରିଷ୍ଟୋର କରୁଥିଲୁ, ତପସ୍ୟା ଫିଲ୍ମ ବି ନାହିଁ 80 ମସିହାର, ତ ଗୋଟେ ୟୁମେଟିକ୍ କ୍ୟାସେଟ୍ରେ ମିଳିଲା ପରେ ତାକୁ ରିଷ୍ଟୋର କରୁଥିଲୁ। ସେଥିରେ ଡାୟଲଗ୍ ଅଦ୍ଭୁତ ଭାବରେ କଟିଛି। ଦୀପା ସାହୁ ବାହାରିକି ଆସିକି ଯେତେବେଳେ ନମସ୍କାର କହୁଛନ୍ତି ଶରତ ପୂଜାରୀଙ୍କୁ, ନଟି ଶୁଭୁଛି, ମସ୍କାରଟି ଶୁଭୁ ନାହିଁ, ବିଲକୁଲ ନାହିଁ ଅଡ଼ିଓ। ପୁଣି ସିନେମା ସାରା ଖୋଜୁଛେ କେଉଁଠି ଦୀପା ସାହୁ ନମସ୍କାର କହିଛନ୍ତି କି ସେମ୍ ଟ୍ୟୁନ୍ରେ, ସେମ୍ ଟୋନ୍ରେ, କାଳେ ମଡୁଲେସନ୍ ଏପାଖ ସେପାଖ ହେଇଯିବ।
ଗୋଟେ ଜାଗାରେ କହିଛନ୍ତି, ହଁ, ଆଣିକି ଉଠିକି ଲଗାଇଦିଅ। ତ ଏମିତି କରିବାକୁ ପଡ଼େ। ତ ଯେଉଁ ରିଏଡ଼ିଟ୍ ବେଳେ ବହୁତ କିଛି ଆଟେଣ୍ଟିଭ୍ ରହିବାକୁ ପଡ଼େ, ନହେଲେ ଏପାକ ସେପାକ ହେଇଯିବ ସବୁ।
ଓଡ଼ିଆ ଫିଲ୍ମକୁ ନେଇକରି ମୋର ଯଦି ଗୋଟେ ଡିଜିଟାଲ ମ୍ୟୁଜିୟମ୍ ବା ଅନଲାଇନ୍ ଆର୍କାଇଭ୍, ହଁ, ଏଇଭଳି କିଛି କରାଯାଆନ୍ତା, ତାହେଲେ ଲୋକ ଯିଏ ଯେତେବେଳେ ଚାହିଁଲା।
ଆଜ୍ଞା, ଡିଜିଟାଲି କରିବା ପସିବଲ୍ ହୁଏନି। ଏଇଥିପାଇଁ ହୁଏନି ଯେ ଡିଜିଟାଲ କ୍ଲାଉଡ଼ରେ ଆପଣ ରଖିବାଟା ସେଠି ଗୋଟେ କପିରାଇଟ୍ ଇସ୍ୟୁସ୍ ପଳେଇ ଆସେ, କାଳେ ତାକୁ ନେଇକି କି କ'ଣ କମର୍ସିଆଲ ୟୁଜ୍ କରିଦେବ, କ'ଣ କରିଦେବ। ହୁଏତ ଏମିତି ଅନୁଭୂତି ତ ଆପଣଙ୍କର ବେଶୀ ଅଛି। ମୋର ମନେ ଅଛି ଯେ ଆର୍ଯ୍ୟ ଭାଇ ଅକ୍ଷୟ ମହାନ୍ତି ଚାଲିଗଲା ପରେ ଲମ୍ବା ଏପିସୋଡ଼ କରିଥିଲେ ଆପଣ। ସେଥିରେ ଭାରି ଇମୋସନାଲ୍ ଆପ୍ରୋଚ୍ ବି ଥିଲା। ଯେତେବେଳେ ମଶାଣିରେ ଜୁଇଟି ଜଳୁଛି, ଅକ୍ଷୟ ମହାନ୍ତିର ଅରିଜିନାଲ୍ ଭଏସ୍ ଚାହିଁଥିଲି ଯିବାକୁ ହଜାରେ ବର୍ଷର ୟୁଜ୍ କରିଥିଲେ। ଚମତ୍କାର ହେଇଥିଲା ସେ ଏପିସୋଡ଼। ଆପଣଙ୍କ ପାଖରେ ନାହିଁ, ମୋ ଜାଣିବାରେ ଆପଣଙ୍କ ପାଖରେ ନାହିଁ, କିନ୍ତୁ ବହୁତ ସୋସିଆଲ ପ୍ଲାଟଫର୍ମରେ ଅଛି ଏବଂ ବହୁତ ଟିଭି ଚ୍ୟାନେଲରେ ବି ଅଛି। ତ ଡିଜିଟାଲ କଲେ ସେ ଅସୁବିଧାଟା ହେବ। ଏଣୁ ୱାର୍ଲଡ଼ରେ ଯେଉଁଠି ବି ଡିଜିଟାଲ ପ୍ଲାଟଫର୍ମ ନ ହେଇକି କ'ଣ କରାହେବ, NFI ବି ସେୟା କରିଛି, National Film Archives of India. ସେମାନେ ତାକୁ ସାଇତିକି ରଖନ୍ତି ଏବଂ ଆପଣ ଯଦି ଦେଖିବାକୁ ଚାହିଁବେ, you have to pay requisite money for that. ବହୁତ ମିନିମମ୍ ଆପଣ ଦେଖିପାରିବେ। ତ ଏଠି ବି ସେମିତି ହେବା କଥା। ଅନ୍ୟ ଷ୍ଟେଟ୍ରେ ବି ସେମିତି କିଛି କିଛି ହେଇଛି, କିନ୍ତୁ ଦୁର୍ଭାଗ୍ୟକୁ ଆମ ଓଡ଼ିଶାରେ ଆମେ ସିନେମାକୁ ନେଇକି ଅନେକ ନାହିଁ ନାହିଁ ଭିତରେ ଅଛୁ। ଆମର ସିନେମାର ଇତିହାସ ନାହିଁ, ଲେଖା ହେଇନି ଏପର୍ଯ୍ୟନ୍ତ ପ୍ରପର ଇତିହାସଟେ। ସିନେମାର ଡିଜିଟାଇଜେସନ୍ ନାହିଁ, ସିନେମାର ଆର୍କାଇଭ୍ ଅଭିଲେଖାଗାରଟେ ନାହିଁ, ସିନେମାର ମ୍ୟୁଜିୟମଟେ ନାହିଁ, ସଂଗ୍ରହାଳୟ ତ ନାହିଁ, କିଛି ନାହିଁ ଆମର ସିନେମା ସମ୍ପର୍କିତ କିଛି ନାହିଁ। କିନ୍ତୁ ଆମେ ହେଲୁ ସମଗ୍ର ଭାରତରେ ଶିଳ୍ପ ଭାବରେ ସିନେମାକୁ ଗ୍ରହଣ କରିଥିବା ପ୍ରଥମ ରାଜ୍ୟ। ପାଖାପାଖି 70 ଦଶକର ଆରମ୍ଭରୁ ଆମେ ୟାକୁ ଶିଳ୍ପ ଭାବରେ ଗ୍ରହଣ କରିଛୁ ଏବଂ ପୂର୍ଣ୍ଣାଙ୍ଗ ଶିଳ୍ପ ହେଲା 1982ରେ ବୋଧେ। କିନ୍ତୁ କିଛି ନାହିଁ ଆମର, ଆମେ ସାହିତ୍ୟିକ ରଖିନାହୁଁ, କିଛି ରଖିନାହୁଁ ଆମେ ସାହିତ୍ୟିକ। ଆମର ସିନେମା ହଲ୍ ବି ନାହିଁ। ପୁରୀ ଯାହା ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ, ଯେଉଁଠୁ ଆରମ୍ଭ ହେଲା ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ, ସେଠି ସିନେମା ହଲ୍ଟିଏ ନାହିଁ। ଲବି କାର୍ଡ଼ସ୍ କୁହା ହୁଏ ଯେତେବେଳେ ଆମେ ଏଣ୍ଟ୍ରି କରୁ ସିନେମା ହଲ୍କୁ, ଯେତେବେଳେ ପିଲା ମାନେ ପୁରୁଣା ସମୟର କଥା କହୁଛି, ସେତେବେଳେ କାଚ ଭିତରେ ବା ତାର ଜାଲି ଭିତରେ ଲବି କାର୍ଡ଼ସ୍ ରହେ। ସେଥିରେ ସିନେମାର ଫଟୋଟେ ଥାଏ, ତାର କ୍ୟାଲିଗ୍ରାଫିଟେ ଥାଏ କି ସେଗୁଡ଼ା ବି କିଛି ନାହିଁ। ବାହାରେ ବହୁତ ଜିନିଷ ସାହିତ୍ୟିକ ରଖିଛନ୍ତି, ଆମର ଏଠି ସାହିତ୍ୟିକ କିଛି ରଖା ହେଇନି। ଏବଂ ସବୁଠୁ ଅଦ୍ଭୁତ କଥା ହେଉଛି ଆମର ଫିଲ୍ମ ଲିଟରେଚର ବା ସିନେମା ସାହିତ୍ୟର ଯେଉଁ ସିନେମା ମ୍ୟାଗାଜିନ୍ ଗୁଡ଼ା ବାହାରୁଥିଲା ସେତେବେଳେ, ସିନେମା ମ୍ୟାଗାଜିନ୍କୁ କେହି ସାହିତ୍ୟିକ ରଖନ୍ତିନି। ସିନେମା ମ୍ୟାଗାଜିନ୍ ସେଲୁନ୍ରେ ରହେ, ତାକୁ ଲୋକ ପଢ଼ନ୍ତି, ଫୋପାଡ଼ି ଦିଅନ୍ତି, କିନ୍ତୁ କେହି ସାହିତ୍ୟିକ ରଖିନାହାନ୍ତି। ଛୋଟ ପକେଟ୍ ବହି ବାହାରୁଥିଲା ସେତେବେଳକୁ, ପକେଟ୍ ବହିରେ ଗୀତ ସବୁ ରହୁଥିଲା, ତାକୁ ବି ସେଇଟା ଗୋଟେ ଏମ୍ୟୁଜମେଣ୍ଟ ମେରି ମେକିଂର ଜିନିଷ, ପଢ଼ିଲେ ଫୋପାଡ଼ି ଦେଲେ, ତାକୁ ବି ସାହିତ୍ୟିକ ରଖା ହେଇନି। କିନ୍ତୁ ସେସବୁ ଯେ ଓଡ଼ିଆ ସିନେମାର, ଓଡ଼ିଆ ଇତିହାସର, ଓଡ଼ିଆ ଐତିହ୍ୟ ପରମ୍ପରାର, ଓଡ଼ିଆ ସଂସ୍କୃତିର ଅଂଶ ବିଶେଷ, ସେଇଟା ଏବେ ବୁଝିଲା ବେଳକୁ ନେଣୀ ଗୁଡ଼ା କହୁଡ଼ିକି ବହିଯାଇଛି।
ଓଡ଼ିଆ ସିନେମାର ଯେଉଁ ସ୍ମୃତି, ସେଇଟାକୁ ସାଇତି ରଖିବା ଏବଂ ଭବିଷ୍ୟତ ପିଢ଼ିକୁ ଜଣେଇବା ପାଇଁ ଏଇ ଯେଉଁ ଗୋଟେ ପ୍ରୟାସ, ଆପଣ ଭାବୁନାହାନ୍ତି କି ବର୍ତ୍ତମାନର ଆଜିକାଲି ଯେଉଁ ପିଲାମାନେ ବି ଫିଲ୍ମ ପଢ଼ୁଛନ୍ତି ବା ବିଭିନ୍ନ ସୋସାଇଟି ବି ଅଛନ୍ତି, ଫିଲ୍ମ ସୋସାଇଟି, ଏମାନେ ଏ ଦିଗରେ କେମିତିକା ଟିକେ ପରସ୍ପର ସହିତ ସମନ୍ୱୟ ରଖିପାରନ୍ତେ, ଯାହାଦ୍ୱାରା କି କାମଟା ଟିକେ ଆହୁରି ଆଗେଇ ପାରନ୍ତା?
ମନକୁ ବଡ଼ କରିବାକୁ ହେବ। ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କଥା କହୁଛି, ଆପଣ ମନେ ଥିବ କି ନାହିଁ ଜାଣିନି ମୁଁ। ବିଜୁ ପଟ୍ଟନାୟକ ଇଣ୍ଟରଭ୍ୟୁ ଆପଣ କରିଥିଲେ ଏବଂ ସେଥିରେ ବିଜୁ ପଟ୍ଟନାୟକ ଆପଣ ପଚାରିଲା ବେଳକୁ ସେ କହୁଛନ୍ତି ଯେ ମନକୁ ବଡ଼ କରିବାକୁ ହେବ। ମନେ ପଡ଼ୁଛି ଇଣ୍ଟରଭ୍ୟୁ ଆପଣଙ୍କର? ଗୋଟେ ଜାତି ଯେତେବେଳେ ମନକୁ ଛୋଟ କରିଦିଏ, ସେ ଜାତିଟି ଛୋଟ ହୋଇଯାଏ।
ଇନସିଡେଣ୍ଟାଲି ସେଇଟା ତାଙ୍କ ଜୀବନର ଶେଷ ସାକ୍ଷାତକାର ଥିଲା।
ଆଜ୍ଞା। ତ ମନକୁ ବଡ଼ କରିବାକୁ ହେବ। ମନକୁ ବଡ଼ କଲେ ଆପଣଙ୍କର ସିନେମା ପ୍ରତି ଆଗ୍ରହ ଯେତେ ବଡ଼ କଥା ନୁହଁ, ନିଜ ଜାତିକୁ ଚିହ୍ନିବାର ଆଗ୍ରହ, ନିଜ ସଂସ୍କୃତିକୁ ଚିହ୍ନିବାର ଆଗ୍ରହ ଏବଂ ନିଜର କଳା ନୈପୁଣ୍ୟକୁ ଚିହ୍ନିବାର ଆଗ୍ରହ ବଢ଼ିବ। ବଢ଼ିଲେ ତାକୁ ଆପଣ ସାଇତି ରଖିପାରିବେ। ଏବଂ କହିଲି ନା ପୂର୍ବରୁ ଯେ ଯୁବପିଢ଼ିଙ୍କ ଭିତରେ ସେଇଟା ଅଛି, ଖାଲି ଟିକେ ବାରୁଦ ଛିଞ୍ଚିବା ଦରକାର, ନିଆଁ ଲଗାଇଦେବା ଦରକାର।
ଆଚ୍ଛା, ଆପଣଙ୍କର କିଛି ମନେ ଅଛି, ମାନେ ସେମିତିକା ଯେଉଁ କିଛି ଗୋଟେ ଫିଲ୍ମ ଆଉ କେହି ଜଣେ କଳାକାର ଯାହାକୁ ଆପଣ ଭୁଲି ପାରିନାହାନ୍ତି?
ମଲାଜହ୍ନ। ମଲାଜହ୍ନ ବହୁତ ଦିନ ତଳେ ପିଲାଦିନ ଦେଖିଥିଲି, ଫିଲ୍ମଟି ଚାଲିନଥିଲା, ମନେ ବି ନଥିଲା ଫିଲ୍ମଟି। ଏବଂ ମଲାଜହ୍ନ ଗୋଟେ ଦୃଶ୍ୟ ମନେ ଥିଲା ଯେ ଶେଷରେ ନାୟକଟି ଗୋଟେ ଚିତ୍କାର କରିକି ଯାଉଛି ସତୀ ସତୀ ବୋଲି। କେଉଁ ହଲ୍ରେ ଦେଖିଥିଲି ସେଟା ମନେ ନାହିଁ ମୋର, ବହୁତ ଫେଣ୍ଟଲି ମନେ ଅଛି। ମଲା ଜହ୍ନ ପୁରା ହଜି ଯାଇଥିଲା। ଏବଂ ଆମର ବାବୁ ଅକ୍ଷୟ ମହାନ୍ତିଙ୍କର ତ ବଡ଼ ଗୋଟେ ଅନ୍ଧବିଶ୍ୱାସ ଥିଲା ଯେ ମଲା ଜହ୍ନ ଯାହା ପାଖରେ ରହିବ ସେ ଲୋକ ଦରିଦ୍ରରୁ ଦରିଦ୍ର ହେଇଯିବ। ତାଙ୍କ ପାଖରେ ମଲା ଜହ୍ନ ପ୍ରିଣ୍ଟ ଥିଲା, ସେ ପ୍ରିଣ୍ଟ ସେ ନିଆଁ ଲଗେଇଦେଲେ। ମୋର ମନେ ଅଛି, ମୁଁ ଆଉ ବାବୁନା ଦୁଇ ଜଣଙ୍କ ଡିଆସିଲି ମାରିଥିଲୁ ଥରେ। ମଲା ଜହ୍ନ ତାପରେ ଆଉ ନଥିଲା, ମିଳୁନଥିଲା। କିନ୍ତୁ ମଲା ଜହ୍ନ ରିଭାଇଭ୍ ହେଲା ନ୍ୟାସନାଲ୍ ଫିଲ୍ମ ଆର୍କାଇଭ୍ସ ଅଫ୍ ଇଣ୍ଡିଆରୁ। ଅକ୍ଷୟ ମହାନ୍ତି ଯେହେତୁ ତାର ପ୍ରଯୋଜକ ଥିଲେ, ଅନ୍ୟତମ ପ୍ରଯୋଜକ, ତାକୁ ପରେ ଦେଖିଲା ବେଳକୁ ରୋମ ଟାଙ୍କୁରିଗଲା। ସେ ସିନ୍ଟି ପୁରା ମନେ ପଡ଼ିଲା ଯେ ସତୀର ପାଦ ଚିହ୍ନ, ଝରଣା ଦାସଙ୍କର ପାଦ ଚିହ୍ନ ଯାଇକି ନଈରେ ମିଶୁଛି ଏବଂ ସେତେବେଳେ ଅକ୍ଷୟ ମହାନ୍ତି କାଶ୍ୟପ ତୁ ହୋଇଲୁ ରାଜା ରାଣୀ ମୁଁ ହୋଇବି ଯୋଗୀ, ସେ ଗୀତଟି ସ୍ଲୋ ଭର୍ସନରେ ଆସିକି ସତୀ ବୋଲି ଚିତ୍କାର କରୁଛନ୍ତି। ମୁଁ କହିଲି ଆରେ ଏଇଟା ତ ଖୋଜୁଥିଲି ମୁଁ, ଏଇ ଗୀତଟା ଖୋଜୁଥିଲି, ଏଇ ସିନ୍ ଫ୍ରେଣ୍ଡଲି ଭିତରେ ଥିଲା, କିନ୍ତୁ ବିଲକୁଲ ମୁଁ ଜାଣିପାରୁନଥିଲି କେଉଁ ସିନେମା କ'ଣ। ଏବେ ମନେ ପଡ଼ିଲା ରୋମ ଟାଙ୍କୁରିଯାଏ।
ବାସ୍ତବିକ ଓଡ଼ିଆ ସିନେମାର ଐତିହ୍ୟ ତିଷ୍ଠି ରହିବନି କୌଣସି କାଁ ଭାଁ ସଭା ସମିତି ବା ଭାଷଣ ବଳରେ, ବରଂ ଏହା ତିଷ୍ଠି ରହିବ ସୂର୍ଯ୍ୟ ଦେଓଙ୍କ ଭଳି ଉତ୍ସର୍ଗୀକୃତ ସାମ୍ବାଦିକଙ୍କର ପ୍ରୟାସ ଫଳରେ, ଯିଏକି ଦିନ ରାତି ଫ୍ରେମ୍ ପରେ ଫ୍ରେମ୍, ପୃଷ୍ଠା ପରେ ପୃଷ୍ଠା ଆଉ ଗୀତର ପଦ ପରେ ଆଉ ପଦେ ସବୁକିଛିକୁ ସାଇତି ରଖୁଛନ୍ତି ଆଗାମୀ ପିଢ଼ି ପାଇଁ। ଭାବୁଛି ଏହି ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ ଏବଂ ପୁଣି ଥରେ ଆପଣଙ୍କ ସହ ଦେଖାହେବ ଅଶୋକ ଦାସ ଗପସପ୍ର ଆଗାମୀ ଅଧ୍ୟାୟରେ। ଅନୁରୋଧ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ।